ଦଉଛୁ କାଟ।
ଯାହା ତମର ରାଣୀକି ମାନିବାକୁ।
ଚୌପଦୀର ଗୋଟେ କାଟଣ ଥାଏ।
ଆଉ କାଁ ପାରିଆ କହିଲ?
ନାଇଁ, କାଟିବା କାଇଦା ପାଇଛି।
ଗଲା ପାଇନି ମୁଁ।
ଚୌପଦୀରେ ଗୋଟେ କାଟଣ ଥାଏ, ସେ କାଟଟା କାଟିବା ନିହାତି ଆବଶ୍ୟକ।
ଆଉ?
ହେଲା।
ହଁ।
କଳାସ ପ୍ରିୟ ତମା ପ୍ରିୟ ତମା। ହଁ, ଏଇଟା ହଉଛି ତା କାଟଣ।
ହଁ, ନାଇଁ, ସେ ମାରିଛି, ସେ ମାରିଛି।
ଠିକ, ଏଇଟା କାଟଣ ହେଲା। ହଁ?
ସେ ମାରିଥିଲା।
କହିଲେ ଗୋ ପ୍ରିୟତମା, ଆଜି ପିରତିର ପଶା କାଠି ଟିକେ ଖେଳିବା।
ଖେଳିବା, ଖେଳିବା, ଖେଳିବା।
ଆଁ?
ଖେଳିବା।
ତେଣୁ ତମ ମୋ ଭିତର କଥା।
ହଁ।
ତମେ ଯଦି ଏଇପରି ଅଭିମାନ କରିବ, ମୁଁ କାହା ସାଙ୍ଗରେ ଖେଳିବି?
ନାଇଁ, ମୁଁ ଅଭିମାନ କରିବିନି ଆଉ।
ଆରେ ଆସୁନା।
ଚାଲୁନା।
ଆସ।
ତା ପଞ୍ଚମ ଦାନ
ଯାହା ହଉ, ରାଜାଙ୍କ ରାଣୀକି ମାନିବାକୁ ପଡିବ।
ନାଇଁ, ରାଣୀ।
ହଁ।
ରାଣୀ ତ।
କହିଲେ ପଞ୍ଚମ ଦାନ ପଡିଲେ
କଲେ କଣ କରିବା?
କଣ କରିବା?
ଗୋଟି ଚାଳନ କରିବା।
ଗୋଟି ଚାଳନ କରିବା। ତାହେଲେ ଦାନ ତମର?
ତମର ଦାନ କେତେ?
ମୋର ଦାନ ହଉଛି ପଞ୍ଚୁଆତି ବା 5।
ମୋର ତମର 5, ମୋର 10।
ତାହେଲେ ଦାନର ଖେଳ ଆରମ୍ଭ ହବ।
ହଁ।
ଆଁ?
ହଁ।
ତାହେଲେ ଖେଳ। କହିଲେ ତମେ ସିନା ପଞ୍ଚମ ଦାନ ମୋର ପଡିବ, ତାହେଲେ ତମେ ମୋ ସହିତ ଟିକେ ବସିବ।
ଆଚ୍ଛା।
ଆଁ? କହିଲେ ତୁମର ନବ
ଏ ରାଣୀ ତ ଗୋଇଠା ମାରି ଦଉଛି, ଲୁଗା ଟେକି ଦଉଛି, ଆଉ କଣ ହଉଛି ସିଏ?
ମତେଟା କେମିତି ଯାଉଛି।
କହିଲେ ତୁମର ନବ ଅବଳା, ତମେ ହଉଛ ମୋର ସଙ୍ଗିନୀ, ମୋ ଜୀବନର ଧନ ବା ନାୟିକା।
ନବ
ତମେ ନଥିଲେ ମୁଁ କଣ ବଞ୍ଚି ପାରିବି? ତମେ ମୋ ସହିତ କଥା ନ କହିଲେ ମୁଁ କଣ ରହିପାରିବି?
ନାଇଁ, ରହିପାରିବନି।
ଆଁ?
ନା।
ତେଣୁ ତମର ମୋର ପଶା ଖେଳ ଭିତରେ ତମ ଅଭିମାନକୁ ଚେତେଇବାକୁ ହେଲେ, ତେଣୁ ତମେ ଯଦି ହାରିବ କଣ କରିବ କୁହ?
ଆଚ୍ଛା ସ୍ୱାମୀ, ଯଦି ଦାନରେ ଯିଏ ହାରିବ ତାହେଲେ ସେ କଣ କରିବ?
କଣ ସେ କରିବ? ଆଁ?
ଯିଏ ହାରିବ କଣ ରଖ ପଣ?
କହିଲା ହାରିଲେ ବସିବ ତଳେ,
ଜିତିଲେ ବସିବ ତଳେ। ହାରିଲେ ବସିବ ତଳେ, ଜିତିଲେ ବସିବ ତଳେ। ହାରିଲେ ବସିବ ତଳେ, ଜିତିଲେ ବସିବ ତଳେ। ହାରିଲେ ବସିବ ତଳେ, ଜିତିଲେ ବସିବ ତଳେ। ଅଠର ଦାନ କରିଲେ, ଅଠର ଦାନ କରିଲେ, ଆରେ ଅଠର ଦାନ କଲେ, ଅଠର ଦାନ କରିଲେ,
କୋଳରେ ପୁଅ ଧରିବା ପ୍ରିୟ
ରାଣୀ କଣ ହଉଛି?
ମୃଦଙ୍ଗରେ ହାତଟା ରହୁଛି, ନହେଲେ ବସିଯିବ ପଛପଟେ।
ଆରେ ତାଲ ଭୁଞ୍ଜଉଛି।
ପଛପଟେ ବସିଯିବ।
ବାଇକ ପାଖରେ ସେ ତାନ ଦଉଛନ୍ତି। ମାନେ କାଟ ଗୁଡାକ କାଟୁଛନ୍ତି ନା କି?
ତାନେ ତୁ ଦବୁ ମତେ। ମତେ ତୁ ତାନେ।
ଏ ଚୌପଦୀର କାଟ।
ହଁ, ମତେ ତାନେ ଦେବୁ ତୁ।
ରହ, ରହ, ରହ।
ତାନେ ବସିଯିବ, ରହ।
କଣ କହିଲେ? ଏ ମା କହିଲା ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ।
ଜିତିଲେ ବସିବ
କହିଲେ ତମେ ହଉଛ ମୋର ନବନ ଛଇଳା, ମୀନ ନୟନା, ଗଜଗମନି। ତମେ ଯଦି ହାରିଯିବ ତଳରେ।
ଭଲ ଲାଗିବ କି? ଆଁ? ତମେ ପୁରା ମୋର ଆସନରେ ବସିବା ଦରକାର, ମୋର ସିଂହାସନ ରହିବା ଦରକାର, ମୋର ଜାନୁ ଦେଶରେ ରହିବା ଦରକାର। ତେଣୁ ତମେ ଟିକେ ମୋ ପାଖକୁ ଆସ ନା, ଆରେ ଟିକେ ଆସ।
ଆସୁନା।
ଆସୁନା।
ଆସ।
ଆସ।
ରୁହ, ସେ ଏତେ ବାଟ ଯାଆନି। ଏଇ ସମୟରେ ରାଜା ଡାକି ଦଉଛନ୍ତି, କହିଲେ, ଗୋ ମୀନନୟନା, ତମେ ତାହେଲେ ଆସ, ଏଠାରେ ପଶା ଖେଳିବା।
ପଶା କାଠି।
ଆଁ? ତାହେଲେ ପଶା ଖେଳିବା। କହିଲା, ପଶା କାଠେ ପଶା।